ହ୍ୟାଲୋ ଫ୍ରେଣ୍ଡସ୍, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ କେମିତି ମୁଁ ଜଣେ ବିଧବା ସ୍ତ୍ରୀ ଲୋକଙ୍କୁ ଭତ୍ତା କରିବାକୁ କହି ତାଙ୍କ ଘରେ ଗେହିଥିଲି, ସେଇ ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ସ୍ତ୍ରୀ ଲୋକଙ୍କୁ ଗେହିବାରେ ମଜା ପୁରା ନିଆରା। କାହାଣୀ ଶୁଣିବାରୁ ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଚାଲିଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ମୋ ନାଁ ସୁଧୀର, ବୟସ 26। ବାହାଘର ହେଉନଥିବାରୁ ସବୁଦିନ ରାତିରେ ବିପି ଦେଖି ହଲେଇ ମନକୁ ଶାନ୍ତି କରେ। ହଲେଇ ହଲେଇ ବାଣ୍ଡ ପୁରା ବଡ଼ ହୋଇଯାଇଥାଏ, କିନ୍ତୁ ବିଆ ଟିକେ କେବେ ମିଳୁନଥିଲା। ଆମ ଘରକୁ ଟିକେ ଛାଡ଼ିକରି ରଘୁଆ ଦାଦାଙ୍କ ଘର ଥାଏ। ଏଇ 3 ମାସ ହେବ ସେ ତାଙ୍କ ସାନ ପୁଅ ପାଲୁ ନନାକୁ ହରେଇଛନ୍ତି, ଯାହାଫଳରେ ଗୋଟେ ପୁଅ ବାପାକୁ ହରେଇଲା ଆଉ ଜଣେ ସ୍ତ୍ରୀ ସ୍ୱାମୀକୁ ହରେଇଲା। ଗୋଟେ ସାହିରେ ଘର ଯେହେତୁ ସମ୍ପର୍କରେ ସେ ଭାଇ ହେବ। ଭାଉଜଙ୍କ ବୟସ 38 ହେବ ଆଉ 12 ବର୍ଷର ଛୁଆ। ଭାଉଜ ବିଧବା ହେଲା ପରେ ସରପଞ୍ଚ ଆଉ ବ୍ଲକକୁ 3 ଥର ଯାଇ ଯାଇ ଭତ୍ତା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଭତ୍ତା ତାଙ୍କର ହୋଇନାହିଁ। ମୁଁ ଟିକେ କୁଜି ନେତା, ତେଣୁକରି ଭାଉଜ ମୋତେ ଥରେ ତାଙ୍କ ଘରକୁ ଡାକି ଏ ବିଷୟରେ କହିଲେ ଆଉ ଗୋଟେ ଭତ୍ତା କରିବାକୁ କହିଲେ। ସେତେବେଳେ ସନ୍ଧ୍ୟା ହୋଇଯାଇଥାଏ। ଭାଉଜ ଆଉ ମୁଁ ପାଖାପାଖି ହୋଇ ବସିଥାଉ। ଓହ, କି ସୁନ୍ଦର! ବିନା ସିନ୍ଦୁର ଆଉ ଚୁଡ଼ିରେ ସେ କୁଆଁରୀ ଝିଅ ପରି ଦେଖାଯାଉଥିଲେ। ଏହିଭଳି ମୋର ଭାଉଜଙ୍କ ସହ କଥାବାର୍ତ୍ତା ଷ୍ଟାର୍ଟ ହୋଇଥିଲା। ଆପଣମାନେ ତ ଜାଣିଥିବେ, ବିନା ଲାଞ୍ଚରେ କିଛି ବି କାମ ହେଉନି। ସେଥିପାଇଁ ମୁଁ ଗୋଟେ ସେଇଭଳି ଲୋକ ଖୋଜି ବ୍ଲକ ଆଉ କଲେକ୍ଟର ଅଫିସରେ 4 ଥର ଧାଇଁ ଧାଇଁ ଭତ୍ତାଟା କରିଦେଲି। ଭାଉଜ ମୋ ଉପରେ ଭାରି ଖୁସି ହେଲେ। ସବୁଦିନ ସନ୍ଧ୍ୟାବେଳେ ମୁଁ ତାଙ୍କ ଘରକୁ ଯାଏ ଆଉ ବସି ଗପସପ ହେଉ। ସବୁଦିନ ମୋ ମନ ଗେହିବା ପାଇଁ ଇଚ୍ଛା ହୁଏ। ତେଣୁକରି ମୋ ମନ ବିଧବା ଭାଉଜଙ୍କ କଥା ମନକୁ ଆସିଲା, କାରଣ ତାଙ୍କର ବି ମନ ହେଉଥିବ ଗିହା ଖାଇବା ପାଇଁ। ଦିନକର କଥା, ଦିନେ ତାଙ୍କ ଘର ଲୋକ ସବୁ ବାହାରକୁ ଯାଇଥିଲେ, କିନ୍ତୁ ଭାଉଜ ଯାଇନଥିଲେ। ମୁଁ ଏହା ଜାଣିବା ପରେ ତୁରନ୍ତ ଭାଉଜଙ୍କ ଘରକୁ ଗଲି ଆଉ ଦେଖିଲି ଭାଉଜ ଏକୁଟିଆ ଅଛନ୍ତି, ତାଙ୍କ ପୁଅ ବି ନାହିଁ। ଭାଉଜ ମୋତେ ଦେଖି କହିଲେ, ଆରେ ସୁଧୀର, ତମେ? ହଉ ଆସ ଆଉ ବସ। ଭାଉଜ ଏବେ ତଳ ଘର ଆଡ଼କୁ ଗଲେ, କିନ୍ତୁ ତାଙ୍କୁ ଦେଖି ମୋ ମନ ଖାଲି ସେକ୍ସି ଫିଲିଂ ହେଉଥିଲା। ମୁଁ ଭାଉଜଙ୍କୁ ଡାକି ମୋ ପାଖରେ ବସେଇଲି ଆଉ କହିଲି, ଭାଉଜ, ତମ ସହ ଗୋଟେ କଥା ଅଛି। ଭାଉଜ କହିଲେ, କ'ଣ କହୁନ? ମୁଁ କହିଲି, ଖରାପ ଭାବିବନି ତ? ସେ କହିଲେ, ଆରେ ତମେ କୁହ, ଖରାପ କାହିଁ ଭାବିବି? ମୁଁ କହିଲି, ଭାଉଜ, ତମେ ଦେଖିବାକୁ ବହୁତ ସୁନ୍ଦର ଅଛ, ତମେ ସେକେଣ୍ଡ ବିବାହ କାହିଁ କଲ ନାହିଁ? ସେ କହିଲେ, ସୁଧୀର, ମୋ ବୟସ 38 ଆଉ ମୋର ଗୋଟେ ଛୁଆ, ସେଇଭଳି ଲୋକ କେଉଁଠି ମିଳିବେ ଯେ ମୋତେ ନିଜର କରିବ? ମୁଁ କହିଲି, ଭାଉଜ, ତମକୁ ଦେଖିଲେ ନା ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନା, ତମକୁ କେବେ ସେକ୍ସ କରିବାକୁ ମନ ହୁଏ ନା? ସେ ମୋ କଥା ଶୁଣି ଭାରି ଲାଜେଇଗଲେ। ମୁଁ କହିଲି, ଭାଉଜ, ନିଜ ମନରେ କିଛି ବି ଲୁଚାଅନି, ଏହା ଗୋଟେ ସାଧାରଣ କଥା। ଆଉ ଏମିତି କହି ମୁଁ ତାଙ୍କୁ କୁଣ୍ଢେଇ ପକେଇ କହିଲି, ମୋ ସହ ଟିକେ ସେକ୍ସ କର ନା। ଯେହେତୁ ମୋ ଯୋଗୁଁ ତାଙ୍କ ଭତ୍ତା ହୋଇଯାଇଥିଲା, ସେ ମୋ କଥାରେ ରାଜି ହୋଇଗଲେ ଆଉ ଲାଜରେ ସେ ତାଙ୍କ ରୁମକୁ ପଳେଇଗଲେ। ମୁଁ ପଛେ ପଛେ ତାଙ୍କ ରୁମକୁ ଗଲି। ଘରେ କେହି ବି ନଥାନ୍ତି। ଭାଉଜକୁ ଭିଡ଼ି ଆଣି କିସ୍ କରିବାକୁ ଲାଗିଲି ଆଉ ସେ ବି ମୋତେ କୁଣ୍ଢେଇ ଧରିଲେ। କିଛି ସମୟ କିଛି କିସ୍ କଲା ପରେ ଭାଉଜଙ୍କୁ ଟେକି ନେଇ ଖଟ ଉପରେ ଶୁଆଇଦେଲି। ସେ ପୁରା ଲମ୍ବେଇ ହୋଇ ଶୋଇଥିଲେ। ମୁଁ ତାଙ୍କ ଉପରେ ଶୋଇ ତାଙ୍କୁ କିସ୍ କଲି ଆଉ ତାଙ୍କ ଦୁଧକୁ ଚିପୁଥିଲି। ଓହ, କି ମଜା! ଆଗରୁ କେବେ କାହା ସହ ମୁଁ ଏହି କାମ କରିନାହିଁ, ମୋ ପାଇଁ ଏହା ନୂଆ ଥିଲା। ତାପରେ ଭାଉଜ ଦେହରୁ ସବୁ ଲୁଗା ଆଉ ସାୟା ଖୋଲିଲି। ସେ କଳା ରଙ୍ଗର ଚଡ଼ି ଆଉ ଧଳା ବ୍ରା ପିନ୍ଧିଥିଲେ, ତାକୁ ବି ଖୋଲିଦେଲି। ଦୁଧ ଦୁଇଟା ଯାକ ଟାଇଟ୍ ହୋଇକି ଥିଲା। ଦଳି ଦଳି ଦୁଧକୁ ଢିଲା କଲି ଆଉ ଭାଉଜ ମୋର ଡ୍ରେସ୍ ଖୋଲିବା ପାଇଁ କହିଲେ। ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଥାଏ। ସେ ନିଜେ ମୋ ଦେହରୁ ଗଞ୍ଜି ପ୍ୟାଣ୍ଟକୁ ଖୋଲି ଫୋପାଡ଼ି ଦେଲେ। ଭାଉଜ ମୋ ବାଣ୍ଡକୁ ହାତରେ ଧରି କହିଲେ, ବହୁତ ଦିନ ହେଲା ଏଇ ଜିନିଷଟା ଦେଖିନି, ତମ ଭଳି ଦିଅର ଗୋଟେ ମିଳିଗଲା, ଏଥର ସବୁଦିନ ଗିହା ଖାଇବି। ମୁଁ ବି କହିଲି, ଭାଉଜ, ତମର ଯେତେବେଳେ ବି ମନ ହେବ ମୋତେ କଲ୍ କରିବ, ମୁଁ ଆସିବି। ଆଉ ଏଇଭଳି କହି ଭାଉଜ ମୋ ବାଣ୍ଡକୁ ଟିକେ ମୁଠି ମାରି ପାଟିକୁ ନେଇ ଚାପିବାକୁ ଲାଗିଲେ। ଓହ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ତାଙ୍କ ଆଲମାରିରୁ ଗୋଟେ ତେଲ ଆଣିଲେ।
ମୁଁ ପଚାରିବାରୁ ସେ କହିଲେ, ଏଇଟା ଗୋଟେ କ୍ରିମ୍, ଏଇଟା ଲଗେଇଲେ ନାଳ ବାହାରିବ ନାହିଁ ଆଉ ବହୁତ ସମୟ ସେକ୍ସ କରିପାରିବା। ଆଉ ମୋ ବାଣ୍ଡରେ ମାରିଲା ପରେ ଆଉ କହିଲେ, ସୁଧୀର, ଆଉ ଡେରି ନକରି ମୋ ବିଆରେ ବାଣ୍ଡ ଭର୍ତ୍ତି କର। ମୁଁ ବି ଡେରି ନକରି ତାଙ୍କୁ ଖଟ ଉପରେ ଶୁଆଇଦେଲି। ତାଙ୍କ ଦୁଇ ଗୋଡ଼କୁ ଫାଡ଼ିକି ବାଣ୍ଡକୁ ଭର୍ତ୍ତି କଲି। ଓହ, କି ମଜା! ଭାଉଜ ଏବେ ସେକ୍ସି ସାଉଣ୍ଡ କରିବା ଷ୍ଟାର୍ଟ କଲେ। ସେ ଖାଲି ଉଃ ଆଃ ଉଃ ଆଃ। ମୁଁ ପୁରା ଜୋସ୍ରେ ବାଣ୍ଡକୁ ବିଆ ଭିତରେ ଆଗ ପଛ କରି ଗେହୁଥିଲି। ଏବେ ଭାଉଜ ଉଠି ପଡ଼ି କୁକୁର ପୋଜରେ ରହି ପଛପଟରୁ ଗେହିବାକୁ କହିଲେ। ମୁଁ ପଛପଟ ମୋ ବାଣ୍ଡରେ ଟିକେ ଛେପ ଲଗେଇ ବିଆରେ ଗେହିଲି। ଆଉ ପଛପଟ ଗେହିବା ବେଳେ ତାଙ୍କ ଗାଣ୍ଡିକୁ ମସ୍ତ ଦଳୁଥାଏ, ଗାଣ୍ଡିକୁ ଚାପଡ଼ା ମାରୁଥାଏ। ଚାପଡ଼ା ମାରି ମାରି ମୋ ବାଣ୍ଡ ବିଆ ଭିତରେ ଗେହୁଥିଲି। ଓହ, ଭାରି ମଜା ଲାଗୁଥିଲା। ସେ ଆହୁରି କର, ଆହୁରି କର ଖାଲି ଚିଲଉଥିଲେ। ପ୍ରାୟ ଦେଢ଼ ଘଣ୍ଟା ଗିହା ଗିହି ହେବା ପରେ ଭାଉଜଙ୍କ ବିଆରୁ ଥପ ଥପ ହୋଇ ପାଣି ବାହାରିଲା। କ୍ରିମ୍ ଲଗେଇବା ହେତୁ ମୋ ବାଣ୍ଡରୁ ନାଳ ଏବେ ଏତେ ପର୍ଯ୍ୟନ୍ତ ବି ବାହାରୁ ନଥିଲା। ଭାଉଜ ତ ଏ କାମରେ ଏକ୍ସପର୍ଟ, ତେଣୁକରି ସେ ମୋତେ ଖଟରେ ଶୁଆଇଦେଲେ ଆଉ ମୋ ବାଣ୍ଡକୁ ଜୋର ଜୋରରେ ମୁଠି ମାରି ହଲାଉଥିଲେ ଆଉ ଚାପୁଥିଲେ। 10 ମିନିଟ୍ ହଲେଇବା ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିଲା। ସବୁତକ ବୀର୍ଯ୍ୟ ଭାଉଜଙ୍କ ମୁହଁରେ ଛିଟିକି ଯାଇ ପଡ଼ିଲା ଆଉ ଟିକେନାକୁ ମୋ ଉପରେ ପଡ଼ିଲା। ମୋ ଉପରେ ପଡ଼ିଥିବା ବୀର୍ଯ୍ୟକୁ ଭାଉଜ ଚାଟି ଚାଟି ସଫା କରିଦେଲେ ଆଉ କହିଲେ, ସୁଧୀର, ଆଜି ମୋ ଦିନଟା ବହୁତ ଭଲରେ କଟିବ। ଆଉ କେବେ ଆସିବ ଏଇଭଳି ଟିକେ ହବା। ଏଥର ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ସେଠାରୁ ପଳେଇ ଆସିଲି। ଆଉ ଭାଉଜ ସୁଯୋଗ ଦେଖି ମୋତେ ଡାକନ୍ତି ଆଉ ନୂଆ ନୂଆ ପୋଜରେ ଆମେ ଗିହା ଗିହି ହେଉ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଏକ କାଳ୍ପନିକ ଅଟେ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନରେ ପଳାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତିକିରେ ବନ୍ଦ କରିବେ। ଧନ୍ୟବାଦ।